ସାର୍, ଜାଣିବା ଯେଉଁ ଆମର ଏଠି ଖୋଲାଗଲା ଜଳକ୍ରୀଡ଼ା ପରିସର ଖୋଲାଗଲା, ଫୁଡ୍ କୋର୍ଟ, କ'ଣ କ'ଣ ସୁବିଧା ଆଦେହରେ ରହିଛି ଆମ ପାଇଁ?
କଟକବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପର୍ଯ୍ୟଟନ ନିଗମ ମାଧ୍ୟମରେ ଆମର ଏଠାରେ ଗୋଟେ ବ୍ୟଞ୍ଜନ ନାମରେ ଯେମିତି ଆମ ନିମନ୍ତ୍ରଣ ହେଇଛି ଭୁବନେଶ୍ୱରରେ, ସେମିତି ବ୍ୟଞ୍ଜନ ନାମରେ ଏଠି ଗୋଟେ ରେଷ୍ଟୁରାଣ୍ଟ ଖୋଲାଯାଇଛି, ଯାହାର ଫୁଡ୍ କୋର୍ଟ। ଏବଂ ୟା ମଧ୍ୟରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ବ୍ୟବସ୍ଥା କରିଛୁ। ତା ଭିତରେ ରହୁଛି ଆପଣ କୋଲ୍ଡ ଡ୍ରିଙ୍କସ୍ ରହିବ, ଆଇସ୍କ୍ରିମ୍ ରହିବ, ପିଜା, ବର୍ଗର, ତାପରେ ସ୍ପେଶାଲ ଆପଣଙ୍କର ବେକରୀ ଆଇଟମ୍ସ ଆମେ ରଖୁଛୁ, ଫାଷ୍ଟଫୁଡ଼୍ ମଧ୍ୟ ରଖୁଛୁ। ଆପାର୍ଟ ଫ୍ରମ୍ this, ୟା ଭିତରେ ଆମର ମଧ୍ୟ SHG ଗ୍ରୁପ୍ର ଆଉ ଗୋଟିଏ ସେପଟରେ ମଧ୍ୟ ଖୋଲାଯାଇଛି। ସେମାନେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଅଗ୍ରାଧିକାର ଦିଆଯାଇଛି ମହିଳାମାନଙ୍କୁ, ସେମାନେ ମଧ୍ୟ ସେପଟରେ ଖୋଲୁଛନ୍ତି। ଆଉ ହେଲା ଜଳକ୍ରୀଡ଼ା ମଧ୍ୟ ସୁବିଧା କରାଯାଇଛି।
ସାର୍, କେମିତି କ'ଣ ଚାର୍ଜେସ୍ ପର ପର୍ସନ୍ ଚାର୍ଜେସ୍ କ'ଣ କେମିତି ରହିଛି ଆ ଭିତରକୁ ଆସିବା ପାଇଁ କି?
ଚାର୍ଜେସ୍ ପର୍ ହେଡ଼୍ ଆମେ ଏଣ୍ଟ୍ରି ଫି 20 ଟଙ୍କା କରିଛୁ, ଯେଉଁଟାକି that is ରିଡିମେବୁଲ୍। ତା ଅର୍ଥ ଆପଣଙ୍କର ସେ 20 ଟଙ୍କା ଦେଇକରି ଏଣ୍ଟ୍ରି କରିବେ, ସେଇ ଟଙ୍କାଟା ଆପଣ ଏନକ୍ୟାସ୍ କରିପାରିବେ ଆମ କାଉଣ୍ଟରରେ। ଧରନ୍ତୁ ଆପଣ ଯେକୌଣସି ଖାଦ୍ୟ ଖାଇଲେ 20 ଟଙ୍କା ମାଇନସ୍ ହେଇଯିବ।
କିନ୍ତୁ ରିଫଣ୍ଡ ନାହିଁ? ଯଦି 20 ଟଙ୍କା ଯଦି ଖର୍ଚ୍ଚ ହେଲା, ରିଫଣ୍ଡ ନାହିଁ?
ରିଫଣ୍ଡ କିଛି ନାହିଁ, that is କନଜ୍ୟୁମେବୁଲ୍। ଆପଣ ଆସିବେ, ସେଇଟାକୁ ଖାଦ୍ୟରେ ଏକ୍ସଚେଞ୍ଜ କରିପାରିବେ।
ଜାଣିବା ଯଦି ପାର୍କିଂର ସୁବିଧା କ'ଣ କେମିତି ରହିଛି? ବହୁତ ତ ଆସିବେ ଏଠିକି, ନୂଆ ଏବେ ଖୋଲା ହେଇଛି, ପାର୍କିଂ ସୁବିଧା କ'ଣ କେମିତି ରହିଛି?
ପାର୍କିଂ ପାଇଁ ଆମର ବ୍ୟବସ୍ଥା କରାଯାଇଛି। ଆମ କୋର୍ଟର ପୂର୍ବରୁ ସେଇଠି ଗୋଟେ ସରକାରଙ୍କ ତରଫରୁ ଖୋଲାଯାଇଛି, ପାର୍କିଂ ବ୍ୟବସ୍ଥା କରାଯାଇଛି।
ଷ୍ଟାଫ୍ ସବୁ କେମିତି କ'ଣ ଓଡ଼ିଶା ସରକାର ତରଫରୁ ଷ୍ଟାଫ୍ ମଜୁର?
ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଆମର ପାନ୍ଥନିବାସର this is a branch, ଆମର ଯେମିତି ଅନ୍ୟ ପାନ୍ଥନିବାସ ମାନଙ୍କ ଅଛି, ଏଠାରେ ମଧ୍ୟ ସେମିତି ସରକାରଙ୍କ ତରଫରୁ ଷ୍ଟାଫ୍ ଯୋଗାଇ ଦିଆଯାଇଛି।
ଶୁଣିବା ପାଇଛୁ ବୋଟିଂ ଆଦେହରେ ରହୁଛି, ବୋଟିଂର ଚାର୍ଜେସ୍ ଏମିତି କିଛି କ'ଣ ରହୁଛି?
ହଁ, ବୋଟିଂର ଚାର୍ଜେସ୍ ଆମର ଯେମିତି ବୋଟ୍ କ୍ଲବରେ ପୂର୍ବରୁ ସେଠି ସିଲଭର ସିଟି ରହିଛି, ସେଠି ଯେଉଁ ଚାର୍ଜ ଅଛି ଏଠାରେ ମଧ୍ୟ ସେଇ ଚାର୍ଜ ରହିବ।
Thank you sir, thank you. ମାଉସୀ, କେମିତି କ'ଣ ଲାଗିଲା ଜାଗାଟି?
ହଁ, ପ୍ରଥମ ଥର ପାଇଁ ଏମିତି ଏତେ ବଡ଼ ସୁନ୍ଦର ଇଏ ହେଇଛି। ପିଲାମାନଙ୍କୁ ଧରି ଆସିଥିଲୁ, ବୁଲିଲୁ, ଇଏ କଲୁ, ବହୁତ ଭଲ ଲାଗିଲା। ଆକ୍ଚୁଆଲି ଏଇଟା ମାନେ ଖୁସିର କଥା ଆଉ ବହୁତ ବଢ଼ିଆ ହେଇଛି ଏ ହଁ।
କିନ୍ତୁ କଟକ ସହରରେ ପାଖରେ ରହିଛି। ଖାଇବା କେମିତି କ'ଣ ରହିଛି?
ଖାଇବା ତ ବହୁତ ବଢ଼ିଆ ହେଇଛି।
ବଢିଆ ରହିଛି।
ହଁ।
ପର୍ସନ କେମିତି କ'ଣ ନା ଆଜି ଫ୍ରି ରହିଛି?
ନା, ଆମେ ତ ଟିକେ ଲେଟ୍ରେ ଆସିଲୁ, ଆସିଲା ବେଳକୁ ଇଏ ହେଇଯାଇଥିଲା, ସେଥିପାଇଁ ଆମେ ସେତେଟା ଏନ୍ଜୟ କରିପାରିନୁ। କିନ୍ତୁ ଶୁଣୁଛୁ ଏଠି ସବୁ କଥାବାର୍ତ୍ତା ଯେଉଁ କରୁଛନ୍ତି, ବହୁତ ବଢ଼ିଆ ସବୁ ଇଏ ହେଇଛି।
ତାହେଲେ ଜାଗାଟି ବହୁତ ବଢିଆ ହିଁ ଲାଗିଲା।
ବହୁତ ବଢିଆ।
କେମିତି କ'ଣ ଲାଗିଲା?
ବହୁତ ଭଲ ହେଇଛି। ଯାହା ହଉ, ଆମେ ଏତେ ଦିନ ହେଲାଣି ଗୋଟେ ମାନେ ବୁଲିବା ପାଇଁ ଚାହୁଁଥିଲୁ, ଯେଉଁ ଜାଗାରେ ବସିକି ଟିକେ ସନ୍ଧ୍ୟାବେଳେ ଆମେ ଥଣ୍ଡା ପବନ ଖାଇବା, ଟିକେ ଆରାମରେ ବସିକି ମାଇଣ୍ଡଟାକୁ ରିଲାକ୍ସ କରିବା। ତ ସେ ମୁମେଣ୍ଟଟା ପାଇଁକା ଏଇ ଯେଉଁ ଜାଗାଟା OTDC ତରଫରୁ କରାହେଇଛି, ବହୁତ ଭଲ କରାହେଇଛି।
କେମିତି କ'ଣ ମାନେ ଡିଜାଇନ କେମିତି କ'ଣ ଲାଗୁଛି?
ଡିଜାଇନ
ବାହାର ଏରିଆ ବାଗିଆ ଲାଗୁଛି ନା ଆମର?
ନାଇଁ, ଭଲ ଲାଗୁଛି, ଡିଜାଇନ ବହୁତ ଭଲ ଅଛି। ଆହୁରି ବି ଆକୁ ବହୁତ କିଛି ମୋଡିଫିକେସନ କରିହେବ, ଯେମିତିକି ଆମର ଏଠି ବଡ଼ ବଡ଼ ଟାଇପ୍ର କିଛି ଗଛ ଯେଉଁଗୁଡ଼ା ମାନେ ବହୁତ ଜଲ୍ଦି ବଢ଼େ, ଯେମିତି ଗୁଆ ଗଛ ଟାଇପ୍ର ଦେଖାଯାଏ, ସେଇ ଟାଇପ୍ର କଲେ ଏସବୁ ସାଇଡ଼୍ରେ ଟିକେ ଭଲ ଲାଗିବ। ଯେମିତି ଆମର ଆସେ ଚାଇନା ବାମ୍ବୋ ଟାଇପ୍ର ଯେଉଁଗୁଡ଼ା ସବୁ ମେଫେୟାର ହୋଟେଲରେ ଲାଗିଛି, ସେଇ ଟାଇପ୍ର ଡିଜାଇନିଂ କଲେ ଆହୁରି ବହୁତ ଭଲ ଲାଗିବ।
ଖାଇବା କେମିତି କ'ଣ ଥିଲା? ଫୁଡ କୋର୍ଟର କେମିତି କ'ଣ ଚାର୍ଜେସ୍ ଥିଲା?
ଖାଇବା ଆଜ୍ଞା ମୁଁ ଏପର୍ଯ୍ୟନ୍ତ ଟେଷ୍ଟ କରିନି, କିନ୍ତୁ OTDCର କ୍ୱାଲିଟି ଭଲ ଅଛି।
କଟକ ଯୋବ୍ରା ଠାରେ କଟକ ସହରବାସୀଙ୍କ ପାଇଁ ବହୁତ ଖୁସିର କଥା, ଯାହାକି ବାହାର ବାହାର ଏରିଆକୁ ବୁଲିବାକୁ ଯାଉଥିଲେ ନିହାତି ଭାବରେ ଏଇଠି ଏନ୍ଜୟ କରିପାରିବେ। ପ୍ରତ୍ୟେକ ଦିନ ଚାର୍ଜେସ୍ ପର ପର୍ସନ ରଖାଯାଇଛି 20 ଟଙ୍କା, ଯୋଉଟା 20 ଟଙ୍କା ଆପଣ ଭିତରେ ତାକୁ ଖର୍ଚ୍ଚ ବି କରିପାରିବେ, କିନ୍ତୁ ରିଫଣ୍ଡ ନାହିଁ। ନିହାତି ଭାବେ 20 ଟଙ୍କା ଖର୍ଚ୍ଚ କରିବେ, ଗୋଟେ କଫି ଦାମ ରହୁଛି 20 ଟଙ୍କା, ଆରାମସେ ଆପଣମାନେ ଖର୍ଚ୍ଚ 20 ଟଙ୍କା ଆରାମସେ ହେଇପାରିବ। ଯଦି କିଛି ନ ଖର୍ଚ୍ଚ କରୁଛନ୍ତି, ଆପଣଙ୍କୁ ରିଫଣ୍ଡ ହେଇପାରିବନି। ନିହାତି ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବାକୁ ପଡ଼ିବ, କାହିଁକି ନା ଏତେ ବଡ଼ ଚିନ୍ତାଧାରା ତାଙ୍କର ରହିଛି କଟକ ସହରବାସୀ ପାଇଁ। ଯେମିତି I love କଟକ କରିଲେ, ଏପଟେ ଆନିକଟକୁ ବହୁତ ସୁନ୍ଦର କରେଇଛନ୍ତି, ଗୋଟେ ରହିଲା ଲଭର୍ସ ପଏଣ୍ଟ ରହିଲା, ଆଉ ଏ ଜାଗାରେ ପୁଣି ଆଉ ଗୋଟେ ଏନ୍ଜୟ କରିବା ପାଇଁ ବୋଟିଂ କ୍ଲବ କରାଯାଇଛି, ତା ସହିତ ଫୁଡର ମଜା ବି ରଖାଯାଇଛି। କ୍ୟାମେରା ପର୍ସନ ବିକାଶ ସହିତ ମୁଁ ସୁବ୍ରଜିତ, ଆପଣମାନେ ଦେଖୁଛନ୍ତି ପ୍ରକାଶ ଟିଭି 24।